ଯାଜପୁର ସ୍ଥିତ ବିରଜା ସ୍କୁଲ ଅଫ୍ ନର୍ସିଂରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମେ ଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗୋଲି ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଏହାପରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରକାରର ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଉଭୟ ଭାରତୀୟ ଓ ବିଦେଶୀ ଖାଦ୍ୟ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ରଙ୍ଗୋଲି ମାଧ୍ୟମରେ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଥିବା ବେଳେ ଖାଦ୍ୟ ପ୍ରଦର୍ଶନୀ ମାଧ୍ୟମରେ କିଭଳି ସୁଷମ ଖାଦ୍ୟ ଖାଇ ନିଜକୁ ଫିଟ୍ ରଖିବେ, ସେ ସମ୍ପର୍କରେ ସଚେତନ କରିଥିଲେ ଛାତ୍ରଛାତ୍ରୀ। ସ୍କୁଲର ପ୍ରତିଷ୍ଠାତା ପରେଶ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମଙ୍ଗଳ ଅଧିକାରିଣୀ ମାଙ୍ଗଳିକା ରାଉତରାୟ, ଡିଏସ୍ଡବ୍ଲ୍ୟୁ ପ୍ରୋଗ୍ରାମ ଅଫିସର ବିଜୟଲକ୍ଷ୍ମୀ ଦଣ୍ଡପାଣି, ନିର୍ଦ୍ଦେଶକ ଶ୍ୟାମସୁନ୍ଦର କର, ଅଧ୍ୟକ୍ଷା ରଶ୍ମିରେଖା ବେହେରା ପ୍ରମୁଖ ଯୋଗଦେବା ସହିତ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାର ମୂଲ୍ୟାଙ୍କନ କରିଥିଲେ।
ମୋ ନାଁ ରଶ୍ମିରେଖା ବେହେରା। ମୋର ୱାର୍ଲଡ ହେଲ୍ଥ ତରଫରୁ ଆମର ଏପ୍ରିଲ 7ରେ ଯେଉଁଟା ଫଙ୍କସନ୍ ହୁଏ, ୱାର୍ଲଡ ହେଲ୍ଥ ଡେ ପାଇଁ ଆମର ଯେଉଁ ଫଙ୍କସନ୍ ଅଛି, ସେଇଥିପାଇଁ ଆମର ପିଲାମାନଙ୍କର 250 ପିଲା ଟୋଟାଲ୍ ଆମର କଲେଜର ଷ୍ଟ୍ରେନ୍ଥ। ଆମେ ସେଇ ହିସାବରେ ଫଙ୍କସନ୍ରେ କରିଥିଲୁ। ଆମର ମେନଲି କମ୍ପିଟିସନ୍ ଥିଲା ରଙ୍ଗୋଲି, ମେନ୍ ହେଉଛି ଆମର ମଡେଲ ଏକ୍ଜିବିସନ୍ ଆଉ ଫୁଡ୍ ଏକ୍ଜିବିସନ୍। ଫୁଡ୍ ଏକ୍ଜିବିସନ୍ରେ ଚାରିଟା କମ୍ପୋନେଣ୍ଟ ଅଛି, ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍। ଏଇ ହିସାବରେ ଆମେ କମ୍ପୋନେଣ୍ଟ କରୁଛୁ, ଯେମିତି ବାହାର ଲୋକମାନେ ବି ଜାଣିବେ କେମିତି କେମିତି କ'ଣ ଖାଉଛନ୍ତି, କେଉଁଟା ନ୍ୟୁଟ୍ରିସନାଲ ଡାଏଟ୍, କେଉଁଟା କମ୍ ପଇସାରେ ବି ଆଭେଲେବଲ୍ ହେଉଛି, ଯେଉଁଟାକି ସମସ୍ତେ ଆଫୋର୍ଡ କରିପାରିବେ। ତା ମାନେ ନୁହେଁ ଯେ ଗରିବ ଲୋକମାନେ ସେଇଟା ଖାଇପାରିବେନି, ସେମିତି କିଛି ନାହିଁ। କେମିତି ଭଲ ନ୍ୟୁଟ୍ରିସନ୍ ଡାଏଟ୍ ଆମେ ସବୁ ପିଲାମାନଙ୍କ ସହିତ ସବୁ ଲୋକମାନଙ୍କୁ ଯେମିତି ପ୍ରୋଭାଇଡ଼ କରିପାରିବା, ଆଜ୍ ଏ ନର୍ସିଂ ଷ୍ଟାଫ୍ କେମିତି ସେମାନେ ତାଙ୍କୁ ସବୁ ଫୁଡ୍ ଉପରେ କେମିତି ଏଜୁକେସନ୍ ଦେଇପାରିବେ, ହେଲ୍ଥ ଏଜୁକେସନ୍ ହଉ କି କିଛି ରୋଲ୍ ପ୍ଲେ ହଉ କି ମଡେଲ ଏକ୍ଜିବିସନ୍, କେମିତି କେଉଁ ରିଗାର୍ଡ଼ିଂ କ'ଣ କ'ଣ ସବୁ ଅଛି, ସବୁ ପିଲାମାନଙ୍କ ଭିତରେ କେମିତି କୋଅପରେସନ୍ ରହିବ, କେମିତି ସେମାନେ ମିଶିକି କାମ କରିପାରିବେ, କେମିତି ସୋସାଇଟିକୁ ଗୋଟେ ଗୁଡ୍ ମେସେଜ ଦେଇପାରିବେ, ହେଲ୍ଥ ଉପରେ ହଉ କି ନ୍ୟୁଟ୍ରିସନ୍ ଉପରେ ହଉ କି କିଛି ରଙ୍ଗୋଲି ମାଧ୍ୟମରେ ବି ହଉ, କେମିତି ଆମେ ହେଲ୍ଥ ରିଗାର୍ଡ଼ିଂ ସମସ୍ତଙ୍କୁ ଗୁଡ୍ ଅପରଚ୍ୟୁନିଟି ଦେବା ଆଉ ହେଲ୍ଥ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା, ସେଇଟା ଆମର ମେନ୍ ଏମ୍।
ମୁଁ ଶ୍ୟାମସୁନ୍ଦର କର, Director, Biraja School and College of Nursing, Jajpur. ଆମେ ପ୍ରତିବର୍ଷ ଏକା ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ତା ଭିତରେ ଇଏ ମଧ୍ୟ ଅନ୍ୟତମ। ଆଜି ଆମେ ତିନୋଟି କାର୍ଯ୍ୟକ୍ରମ ହାତକୁ ନେଇଛୁ। ୱାର୍ଲଡ ହେଲ୍ଥ ଡେ ଅବସରରେ ଆମେ ରଙ୍ଗୋଲି କମ୍ପିଟିସନ୍ କରିଛୁ। ସେଥିରେ ANM, GNM, BSc ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ଫୁଡ୍ ନ୍ୟୁଟ୍ରିସନ୍ ଉପରେ ଆମେ କମ୍ପିଟିସନ୍ କରିଛୁ, ହେଲ୍ଦି କେମିତି ରହିବେ। ଏବଂ ହେଉଛି ଆମେ ମେସେଜ ଦେବାକୁ ଚାହୁଁଛୁ, ଖାଦ୍ୟ ଏଭଳି ଏକ ଜିନିଷ, ବଡ଼ ଲୋକ କେବଳ ହେଉଛି ଭଲ ଖାଦ୍ୟ, ରିଚ୍ ଫୁଡ୍ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ ବା ଆମେ ଏନଭାୟରମେଣ୍ଟରେ ଯେଉଁ ଖାଦ୍ୟ ପାଉଛନ୍ତି ସେ ଖାଦ୍ୟ ଆମେ ଯଦି ଖାଇବା, ଗୋଟେ ଗରିବ ଲୋକ ରହିପାରିବନି। ଏ ତାକୁ ଆମେ ଦୂର କରିବାକୁ ନ୍ୟୁଟ୍ରିସନ୍ ମାଧ୍ୟମରେ ଚେଷ୍ଟା କରୁଛୁ। ଆଉ ପୋଷ୍ଟର ମାଧ୍ୟମରେ କିଛି ଆମେ ମେସେଜ ଦେବାକୁ ଚାହୁଁଛୁ ବା ବିଭିନ୍ନ ଯେଉଁ ପିଲା କରିଛନ୍ତି ସବୁ ତିଆରି, ସେଥିରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ପିଲା ଗୋଟେ ଏଟା ଯେଉଁ ଡେଡିକେସନ୍ ସର୍ଭିସ୍ ନର୍ସିଂରେ ଯେମିତି ବିଭିନ୍ନ ଷ୍ଟେପ୍ ଅଛି, ସେ ଷ୍ଟେପ୍କୁ ଅତିକ୍ରମ କରିବେ ଏବଂ ଗ୍ରୁପକୁ ନେଇକି କାମ କରିବେ, ସେଇଭଳି ବାର୍ତ୍ତା ହେଉଛି ଦେବାକୁ ଆମେ ଚେଷ୍ଟା
Myself Kavita Samal from GNM second year. ଆଜି ଆମେ ବିରଜା ସ୍କୁଲ ଅଫ୍ ନର୍ସିଂରେ ୱାର୍ଲଡ ହେଲ୍ଥରେ ଥ୍ରୁରୁ କିଛିଟା କମ୍ପିଟିସନ୍ ଆମ ଏଠି ହେଲ୍ଡ ହେଇଛି, ଯେଉଁଟାକି ଆମର ସବୁ batch, GNM first year, second year, third year and BSc ବ୍ୟାଚ୍ର ଆଉ ANM first year, second year ସମସ୍ତେ ମିଶିକି ଆମେ ସେ କମ୍ପିଟିସନ୍ରେ ଭାଗ ନେଇଛୁ। ଆମର ମେନଲି ତିନିଟା କମ୍ପିଟିସନ୍ ହେଇଛି, ଯାହାକି ଆମର ମଡେଲ ଏକ୍ଜିବିସନ୍। ମଡେଲ ଏକ୍ଜିବିସନ୍ରେ ଯେଉଁଟାକି ଆମର ମେନଲି ସମସ୍ତଙ୍କୁ ନିଜ ନିଜର ବୁକ୍ ଆଉ ତାଙ୍କର ମାନେ ପଢ଼ା ଉପରେ ନେଇକି ତାଙ୍କୁ ଟପିକ୍ ଦିଆହେଇଛି। ଯେମିତିକି ଆମର ବିଏସ୍ସି ପିଲାଙ୍କୁ ଆନାଟୋମି ଉପରେ ଦିଆହେଇଛି, ଯାହାକି ସେମାନେ ଆନାଟୋମି ଉପରେ ବଡି ଅର୍ଗାନ୍ସ ବିଷୟରେ କିଛି ଜାଣିପାରୁଛନ୍ତି। ଆଉ ଆମକୁ ଆମ ଜିଏନ୍ଏମ୍ ସେକେଣ୍ଡ ଇୟର ମାନଙ୍କୁ ଆମର ବ୍ରେଷ୍ଟ ଫିଡ଼ିଂ ହଉ, ବେବି ରିଫ୍ଲେକ୍ସ, because ଆମର ସେକେଣ୍ଡ ଇୟରଟା ବେସିଲି ବେସ୍ କରୁଛି ଆମର ପେଡ଼ିଆଟ୍ରିକ୍ ଥ୍ରୁରେ। ତ ସେଥିପାଇଁ ଆମକୁ ପେଡ଼ିଆଟ୍ରିକ୍ ଉପରେ ଯାହା ବି ଆମର ବ୍ରେଷ୍ଟ ଫିଡ଼ିଂ ହେଲା, ବେବିର ରିଫ୍ଲେକ୍ସ ହେଲା କି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଲା, ଏସବୁ ଉପରେ ଆମେ କହି ମାନେ ରିପ୍ରେଜେଣ୍ଟ କରୁଛୁ, ଯାହାଫଳରେ ଆମେ କିଛି ନୂଆ ଜିନିଷ ଜାଣୁଛୁ, ଏକ୍ସପ୍ଲୋର କରୁଛୁ ଥ୍ରୁ ଇଣ୍ଟରନେଟ୍ ହଉ, ଆମ ମ୍ୟାମ୍ ମାନେ ଯାହା ଆମକୁ ପଢ଼େଇଛନ୍ତି, ଆମ କଲେଜ ଥ୍ରୁରୁ ଆମେ ଯାହା ଜାଣିଛୁ, ସବୁକୁ ରିପ୍ରେଜେଣ୍ଟ କରିକି ଆମେ ଆମର ସେଠି ଆମ ନିଜର ଥ୍ରୁରୁ ଆମେ ମ୍ୟାମ୍ ମାନଙ୍କୁ ରିପ୍ରେଜେଣ୍ଟ କରୁଛୁ କି ଆମ ଗେଷ୍ଟ ମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।